ନମସ୍କାର ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ତୁଳସୀ ପୂଜାର ଏକ ବିଶେଷ ମହତ୍ଵ ଅଛି। କାହିଁକିନା ତୁଳସୀ ଗଛକୁ ସ୍ୱୟଂ ମା ଲକ୍ଷ୍ମୀଙ୍କର ପ୍ରତୀକ ହିସାବରେ ଧରାଯାଏ। ଆଉ ମାନ୍ୟତା ଅଛି, ଯେଉଁଠାରେ ପ୍ରତିଦିନ ତୁଳସୀଙ୍କୁ ପୂଜା କରାଯାଏ, ସେ ଘରେ ଦରିଦ୍ରତା ଓ ଦୁର୍ଭାଗ୍ୟର ବାସ ଜମା ବି ନଥାଏ। ଆଉ ସେ ଘରେ ମା ଲକ୍ଷ୍ମୀ ସଦାସର୍ବଦା ବାସ କରନ୍ତି। ପ୍ରତିଦିନ ତୁଳସୀ ପୂଜା କରିବା ଦ୍ୱାରା ମନୁଷ୍ୟ ମୋକ୍ଷ ପ୍ରାପ୍ତି କରିଥାଏ, ଆଉ ତା ସାଙ୍ଗରେ ମନୁଷ୍ୟର ସମସ୍ତ ପାପ ମଧ୍ୟ କ୍ଷୟ ହୋଇଥାଏ। କୁହାଯାଏ, ଯେଉଁ ଘରେ ତୁଳସୀକୁ ପୂଜା କରାଯାଏ, ସେ ଘରେ ସମସ୍ତ ଦେବୀ ଦେବତା ବାସ କରିଥାନ୍ତି। ତୁଳସୀ ଘରର ସମସ୍ତ ନକାରାତ୍ମକ ଉର୍ଜାକୁ ଦୂର କରି ଘରକୁ ସକାରାତ୍ମକ ଉର୍ଜାରେ ଭରି ଦେଇଥାଏ। ଧର୍ମଶାସ୍ତ୍ର ଅନୁସାରେ ପ୍ରତିଦିନ ତୁଳସୀ ପୂଜା କରୁଥିଲେ ଘରେ ଧନ ସମ୍ପଦ, ସୁଖ ସମୃଦ୍ଧି ତଥା ଘର ଐଶ୍ୱର୍ଯ୍ୟରେ ଭରି ରୁହେ। ଆଉ ଦେବୀ ମା ମହାଲକ୍ଷ୍ମୀ ସେ ଘର ଉପରେ ସଦାସର୍ବଦା ପ୍ରସନ୍ନ ରହିଥାନ୍ତି। ଦର୍ଶକ ବନ୍ଧୁ, ପଦ୍ମପୁରାଣ ଅନୁସାରେ ଯେଉଁ ଘରେ ତୁଳସୀ ଗଛ ଥାଏ, ସେ ଘରେ ବ୍ରହ୍ମା, ବିଷ୍ଣୁ ତଥା ଭଗବାନ ମହାଦେବ ଅର୍ଥାତ୍ ତ୍ରିଦେବଙ୍କର ନିବାସ ହୋଇଥାଏ। ତୁଳସୀକୁ ପୂଜା କରିବା ଦ୍ୱାରା ମହାପାତକ ଗୁଡ଼ିକ ସେହିଭଳି ଦୂର ହୋଇଯାଇଥାଏ, ଯେଉଁଭଳି ସୂର୍ଯ୍ୟ ଉଦୟ ହେବା ପରେ ଧରାପୃଷ୍ଠରୁ ଅନ୍ଧକାର ଦୂର ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ କୌଣସି ପ୍ରକାରର ଶାରୀରିକ, ମାନସିକ ତଥା ଆର୍ଥିକ ଭାବରେ ସମସ୍ୟା ଅଛି, ଆପଣ ଯେତେ ରୋଜଗାର କରିବା ପରେ ମଧ୍ୟ ଆପଣଙ୍କ ଧନ ଆପଣଙ୍କୁ ଅଣ୍ଟୁ ନାହିଁ, ଆପଣଙ୍କ ଘରେ ପ୍ରତ୍ୟେକ ସମୟ କୌଣସି ନା କୌଣସି କଳହ ଲାଗି ରହୁଛି କିମ୍ବା ଆପଣ ପ୍ରତ୍ୟେକ ସମୟ କେବଳ ଦୁଶ୍ଚିନ୍ତାରେ ରହୁଛନ୍ତି, ତେବେ ଆଜି ଆମେ ଏପରି ଗୋଟେ ମନ୍ତ୍ର ବିଷୟରେ କହିବୁ, ଯେଉଁ ମନ୍ତ୍ରକୁ ଆପଣ ମାତ୍ର ତିନିଥର ତୁଳସୀ ଗଛ ଆଗରେ ବୁଲିଦେବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ଆପଣଙ୍କ ଘରକୁ ଧନ ଆଗମନର ରାସ୍ତା ଖୋଲିଦେବା ସହିତ ଆପଣଙ୍କୁ ମାନସିକ ଭାବରେ ଶାନ୍ତି ପ୍ରଦାନ କରିଥାଏ। ତେବେ ଆପଣ ଏ ମନ୍ତ୍ରକୁ ଜପ କରିବା ପାଇଁ ସବୁଦିନ ପରି ନିଜର ପୂଜା ପାଠ କରିସାରିବା ପରେ ନିଜର ଇଷ୍ଟଦେବଙ୍କୁ ସ୍ମରଣ କରି ତୁଳସୀ ମୂଳକୁ ଯାଆନ୍ତୁ ଏବଂ ମା ତୁଳସୀଙ୍କୁ ପ୍ରଣାମ କରି ତୁଳସୀ ମୂଳରେ ଶୁଦ୍ଧ ଜଳ ଅର୍ପଣ କରନ୍ତୁ। ଆପଣ ଚାହିଁଲେ ଶୁଦ୍ଧ ଜଳ ବ୍ୟତୀତ ଗଙ୍ଗା ଜଳ ମଧ୍ୟ ଅର୍ପଣ କରିପାରିବେ। ଏହାପରେ ସିନ୍ଦୁର ଓ ହଳଦୀରେ ମା ତୁଳସୀଙ୍କୁ ଶୃଙ୍ଗାର କରି ତୁଳସୀ ମୂଳରେ 7 ଥର ପରିକ୍ରମା କରନ୍ତୁ। ଏହାପରେ ତୁଳସୀ ମୂଳରେ ବସି ମା ତୁଳସୀଙ୍କୁ ଧ୍ୟାନ ଲଗାଇ ଗୋଟେ ତୁଳସୀ ମାଳାରେ ଆପଣ ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି: ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ, ଆଦି ବ୍ୟାଧି ହରା ନିତ୍ୟಂ ତୁଳସୀ ତ୍ୱಂ ନମସ୍ତୁତେ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ, ଆଦି ବ୍ୟାଧି ହରା ନିତ୍ୟಂ ତୁଳସୀ ତ୍ୱಂ ନମସ୍ତୁତେ। ଏହି ମନ୍ତ୍ରକୁ ଆପଣ 11 ଥର ଜପି ତୁଳସୀ ମୂଳରେ ପ୍ରଣାମ କରି ମା ତୁଳସୀଙ୍କୁ ନିଜର ମନସ୍କାମନା ବିଷୟରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି, ମା ତୁଳସୀଙ୍କୁ ପୂଜା କରିବାର ଅର୍ଥ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ସମାନ। ଆପଣ ଦେଖିବେ, ଆପଣ ମାତ୍ର ଏହି ମନ୍ତ୍ରକୁ କିଛି ଦିନ ଜପ କରିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଖୁବ୍ କମ୍ ଦିନ ଭିତରେ ଦୂର ହୋଇଯିବ। ତେଣୁ ଆପଣ ନିଜର ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଏ ମନ୍ତ୍ରଟିକୁ ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ। ଦର୍ଶକ ବନ୍ଧୁ, ଏ ବିଷୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଆଗକୁ ମଧ୍ୟ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।